ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷୋଳଅଣା ଓଡ଼ିଆରେ। ଆଜି ମୁଁ ଗୋଟେ ଟମାଟୋ ବଡ଼ିର ରେସିପି ନେଇ ଆସିଛି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଟମାଟୋ ଗ୍ରୀନ୍ ମଟର କାଟି ନେଇଛି, ଭୃସଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଫୁଟଣ ଆଉ ବଡ଼ି ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ। ଏବେ ପ୍ୟାନ୍ରେ ତେଲ ଦେଇଦେଲି। ତେଲ ଗରମ ହେଲେ ବଡ଼ିକୁ ଦେଇଦେବା, ଭାଜିଦେବା ବଡ଼ିକି ଟିକେ ଗୋଲ୍ଡେନ୍ କରିକି କାଢ଼ିଦେବା। ଏବେ କାଢ଼ିଦେବା ତାକୁ। ଏବେ ପ୍ୟାନ୍ରେ ମୁଁ ଫୁଟଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଟିକେ ଭାଜିଦେଲି। ସେ ଭାଜି ହେଲା ପରେ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେଲି, ଗ୍ରୀନ୍ ମଟର ବି ଦେଇଦେଲି। ଏବେ ସେଥିରେ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଦେଇଦେଲି। ଏବେ ତାକୁ ଟିକେ ଭାଜିବା। ଏବେ ମୁଁ ମିଡ଼ିୟମ୍ ହାଇରେ କରୁଛି। ଏବେ ଲୁଣ ଦେଇଦେଲି। ଏବେ ଟିକେ ଭାଜିକି କଭର୍ ଦେଇଦେବେ। କଭର୍ ଦେଇକି ଲୋ ଫ୍ଲେମ୍ କରିଦେବେ, ତାକୁ ବସେଇଦେବେ, ସେ ତା ଭିତରେ ସିଝିଯିବ। ଦେଖନ୍ତୁ, ସିଝି ଯାଇଛି। ଏବେ ତାକୁ ମୁଁ ଗୋଳେଇ ଦେଲି। ଏବେ ବଢ଼ିକୁ ଦେଇଦେବି। ଯେଉଁ ଭାଜିଥିଲି ରଖିଥିଲି ବଢ଼ି, ସେଇ ବଢ଼ିକି ଦେଇଦେଲି। ଏବେ ତାକୁ ଗୋଳେଇବା ଟିକେ, କିଛି ସମୟ ଗୋଳେଇକି ତାପରେ ପାଣି ଦେଇଦେବେ। ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ମୁଁ। ଦେଇଦେଇକି ତାକୁ ଗୋଳେଇ ଦେବେ ଆଉ କଭର୍ ଦେଇକି ବସେଇଦେବେ। ତା ଭିତରେ ସେ ଫୁଟିକି ସିଝିଯିବ, ବଢ଼ିଗୁରା ଫୁଲିକି ବଡ଼ ବଡ଼ ହେଇଯିବ। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ଗୋଟେ ଚାମଚ ଗୁଡ଼ ଦେଇଦେବା। ମୁଁ ଗୁଡ଼ ନେଇଛି ଗୋଟେ ଚାମଚ। ଆପଣ ଆପଣଙ୍କ ମିଠା ଖାଇ ଯେତିକି ଖାଆନ୍ତି ସେଇ ଅନୁସାରେ ଦେବେ ଗୁଡ଼ କି ଚିନି। ତ ଏବେ ତାକୁ 4 ମିନିଟ୍ ବସେଇଦେବେ। ସେ ଫୁଟିଲେ ଭଲସେ ଗୁଡ଼ ମିଶିଯିବ, ପାଣି ମରିଯିବ, ତାପରେ ଗାଢ଼ା ବି ହେଇଯିବ। ଏବେ ଦେଖନ୍ତୁ, ଆମର ଫୁଟିକି ମରିଗଲାଣି, ପାଣି ଗାଢ଼ା ହେଇଗଲାଣି। ଏବେ ମୁଁ ଜିରା ଆଉ ଲଙ୍କାକୁ ଭାଜିକି ତା ଗୁଣ୍ଡକୁ ମୁଁ ଦେଇଦେଲି। ଏବେ ରେଡ଼ି ହେଇଗଲା ଆମର ବଢ଼ି ଟମାଟୋ ଖଟା। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ପୁଣି ଦେଖା ହେବ ମୋର ନୂଆ ଭିଡ଼ିଓରେ। Good bye.